ଯାଏ ଆଇନା ଆମ ଆଇନା, ନୂଆ ରଙ୍ଗରେ ମନକୁ ହଜାଏ ଆଇନା ଆମ ଆଇନା। କେତେ ସପନରେ, କେତେ ଭାବନାରେ, ନୂଆ ଚାହାଣୀରେ, ନୂଆ କାହାଣୀରେ, ସତ ବିନା ମିଛ କହେ ନା। ଆଇନା ଆମ ଆଇନା, ଆଇନା ଆମ ଆଇନା।
ଦେବୀକନ୍ଦଳ ଦ୍ୱୀପାଞ୍ଚଳ ଅନ୍ତର୍ଗତ ଏରଞ୍ଚ ଗ୍ରାମରେ ଶ୍ରୀ ଶ୍ରୀ କିଶୋର ଜୀଉଙ୍କ ପୀଠରେ ଦୋଳମେଳନ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ହୋଲି ଦିନ ନଦା, ଉତ୍ତାରଣ, ବ୍ରାହ୍ମଣବାଟି, ପଳସିଧା, କୁଳଶ୍ରୀ, କସରବା, ବରିଷଣ, ରହମ୍ବା, ଘଡ଼ିମୂଳ ଆଦି ଗ୍ରାମର 20ରୁ ଉର୍ଦ୍ଧ୍ୱ ଦୋଳ ବିମାନଗୁଡ଼ିକ କିଶୋରଜୀଉଙ୍କ ପୀଠରେ ପହଞ୍ଚିବା ପରେ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀଙ୍କ ପକ୍ଷରୁ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ଏହି ମେଳଣ ଦିନ 10ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥିଲା। ସନ୍ଧ୍ୟା ସମୟରେ ପ୍ରତ୍ୟେକ ଠାକୁରଙ୍କୁ ଆସନ୍ତା ବର୍ଷ ଲାଗି ଗୁଆ ପାନ ଦେଇ ନିମନ୍ତ୍ରଣ କରାଯାଇଥିଲା। ପରେ ପରେ ଠାକୁରମାନଙ୍କୁ ଫୁଲଚନ୍ଦନ ଦେଇ ଅବିର ଲାଗି କରାଯାଇଥିଲା। ମହାଖଳା ଭୋଗ ଲାଗି କରାଯିବା ପରେ ହରିହରି ଭେଟ ଅନୁଷ୍ଠିତ ହୋଇ ବିମାନଗୁଡ଼ିକ ନିଜ ନିଜ ଗ୍ରାମ ଅଭିମୁଖେ ଯାତ୍ରା କରିଥିଲା।
ପାହାନ୍ତାରେ ଠାକୁରମାନେ ଗୋଟେ ପଟୁଆର କରି ଆସି ମେଳନ ପଡ଼ିଆରେ ଏକତ୍ରିତ ହୁଅନ୍ତି। ତାପରେ ଠାକୁର ଶ୍ରୀ ଜୀଉମାନଙ୍କୁ ବାଲ୍ୟ ଭୋଗ ପ୍ରଦାନ କରାଯାଇଥାଏ ଏବଂ ତାପରେ ପରେ ଏଠାରେ ସଂକୀର୍ତ୍ତନ ସବୁ ଠାକୁରଙ୍କର ସଂକୀର୍ତ୍ତନ ମଣ୍ଡଳୀ ଏଠାରେ ଏକତ୍ରିତ ହୋଇ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥାଏ।
କେତେ ବର୍ଷ ପୂର୍ବପୁରୁଷରୁ। ଆଉ ଗୋପୀନାଥ କେଶରୀ ଏଠି ଆମ ଗାଁର ମୌଜା ଠାକୁର ଏଠିକି ଆସନ୍ତି, ଅନ୍ୟ ମୌଜାରୁ ବି ଆସନ୍ତି।
କେତେ ଖଣ୍ଡ ମୌଜାରୁ ଦୋଳ ଆସେ ଏଠି?
ଏଠି ପ୍ରାୟ 50-60 ଖଣ୍ଡ ମୌଜାରୁ ଆସନ୍ତି।
ପିଲାବେଳୁ ଦେଖି ଆସୁଛୁ, ଆଉ ବହୁ ପୂର୍ବରୁ ଆମ ଜେଜେ ତାଙ୍କ ବାପାଙ୍କ ଅମଳରୁ ତା ପୂର୍ବରୁ ଏଇ ମେଳନ ହେଇ ଆସୁଛି। ଏଇ ହଉଛି ଆମର ଇଷ୍ଟଦେବ କିଶୋରଜୀଙ୍କର ପୀଠସ୍ଥଳୀ।
ଏହା ହଉଛି ଭାଇଚାରା ପର୍ବ। ଏ ପ୍ରାୟ ଆଖପାଖ 20-25ଟି ଗାଁରୁ ଠାକୁର ଆସନ୍ତି। ଏଠାରେ ମେଳଣ ପ୍ରତିଦିନ ଗୋଟେ ଗୋଟେ ମେଳଣ, 8ଟି ମେଳଣ କରାଯାଏ। ଏଇ ଦୀପଟି ମେଳଣ ଶେଷ ମେଳଣ। ଇଏ ହଉଛି କିଶୋରଜୀଙ୍କ ମେଳଣ। ଆମର ଏରଞ୍ଚ କାନୁନଙ୍କ ସାହିର ମେଳଣ ହଉଛି। ଏଠି ପ୍ରତ୍ୟେକ ଦିଅଙ୍କର ପ୍ରାୟ ପ୍ରତିଦିନ ସକାଳୁ ଜୁମଣରେ ଆସନ୍ତି ଏବଂ ଏଠାରେ ଦୀର୍ଘ 8 ଘଣ୍ଟା 10 ଘଣ୍ଟାର ମେଳଣ କଲା ପରେ ବହୁ ଲୋକ ସମାବେତ ହୁଅନ୍ତି।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ ଏକାମ୍ରହାଟ ମଞ୍ଚରେ ବୀଣାପାଣି ନାଟ୍ୟ ସଂସ୍ଥା ଆନୁକୂଲ୍ୟରେ ବନ୍ଦେ ମାତରମ୍ 150 ବର୍ଷ ପୂର୍ତ୍ତି ଅବସରରେ ଦେଶପ୍ରେମ ଦୀପଜାଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜାତୀୟ ସଂହତି ସମାରୋହରେ 100 କଳାକାର ଦେଶପ୍ରେମ ଦୀପଜାଳ ସାଂସ୍କୃତିକ ପ୍ରଦର୍ଶନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜେପି ନେତା ଶ୍ରୀଯୁକ୍ତ ଗୋଲେକ ପ୍ରସାଦ ମହାପାତ୍ର, ଅତିଥି ଭାବରେ ଆଇନଜ୍ଞ ନିର୍ଭୟ ସାମନ୍ତରାୟ, ସ୍ୱାଗତିକ କାର୍ଯ୍ୟନିର୍ବାହୀ ଶ୍ରୀଯୁକ୍ତ ଅସିତ ମହାନ୍ତି, ସଂଯୁକ୍ତା ସାମନ୍ତରାୟ, ଯଜ୍ଞେଶ୍ୱର ସୁନ୍ଦରାୟ ପ୍ରଭୃତି ଅତିଥି ଭାବରେ ଯୋଗ ଦେଇଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଅଭୟ ମଲ୍ଲିଆ ଜାତୀୟ ସଂହତି ଉପରେ ଆଧାରିତ ସଙ୍ଗୀତ ପରିବେଷଣ ଏବଂ ରଙ୍ଗିଲା ଡ୍ୟାନ୍ସ ଗ୍ରୁପ ଦେଶପ୍ରେମ ଉପରେ ଆଧାରିତ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ଦିଲ୍ଲୀପ ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ ସମ୍ପାଦକ ବିଚିତ୍ର ମଲ୍ଲିଆ ବନ୍ଦେ ମାତରମର ପ୍ରଚାର ପ୍ରସାର ଉପରେ ସମ୍ଭାଷଣ ପ୍ରଦାନ କରିଥିଲେ। ଅତିଥି ଥିଲେ କଣ୍ଠଶିଳ୍ପୀ ସତ୍ୟବ୍ରତ ଜେନା, ଶିଶୁ କଣ୍ଠଶିଳ୍ପୀ ଆର୍ଯ୍ୟନ୍ସ ପ୍ରାମାଣିକ, ସିଦ୍ଧାର୍ଥ ପିଢ଼ି, ଆଞ୍ଚଳିକ କଳିଙ୍ଗ ପାଇକ ମହାସଂଘ ଖୋର୍ଦ୍ଧା ଯଜ୍ଞେଶ୍ୱର ସୁନ୍ଦର।
ବନ୍ଦେ ମାତରମ୍। ସୁଜଲା ସୁଫଲା ମଲୟଜ ଶୀତଲଂ ଶସ୍ୟଶ୍ୟାମଳା ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ନମସ୍କାର, ମୁଁ Dilip Kumar Swain, film director and choreographer. ଆଜି ଯେଉଁ 150ତମ ଯେଉଁ ବନ୍ଦେ ମାତରମ୍ ଆରମ୍ଭ ହେଉଛି, ବହୁତ ବର୍ଷ ଧରି ଚାଲିଛି। ଆମର ବୀଣାପାଣି ନାଟ୍ୟ ସଂସଦ, ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲ୍, ଅଭୟ ମଲ୍ଲିଆ ଆମର ଯିଏ ମ୍ୟୁଜିକ୍ ଡିରେକ୍ଟର, ଏହି ମାଧ୍ୟମରେ ସବୁ ଚାଲିଛି। ଏ ମ୍ୟୁଜିକ୍ ଆମର ଯେଉଁ ଦେଶ ପ୍ରଦୀପ ଜଳ ଦୀପ ଜଳ ପାଇଁ ଯେଉଁ କରାହେଇଛି, ଆମର ଅନେକ ଅନେକ ଲୋକମାନେ ଦେଖନ୍ତି, ଛୋଟ ଛୋଟ ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ ପିଲା କେମିତି ଦୀପ ଜାଳିଛନ୍ତି, ପ୍ରଦୀପ। ଆମର ଗେଷ୍ଟ ଆସିଥିଲେ ଆମର ଅସିତ ମହାନ୍ତି, ବିଚିତ୍ର ମଲ୍ଲିଆ, ଦିଲ୍ଲୀପ କୁମାର ସ୍ୱାଇଁ, ଅଭୟ ମଲ୍ଲିଆ। ତାଙ୍କ ପଞ୍ଜଳ ଆଜି 50ତମ ଆଜି ପ୍ରୋଗ୍ରାମ କରାହେଉଛି।
ଲୁହ ଲହୁ ମୋଲ ତୋର କିବା ସୁଝିବ ମା ପରି, ମା ପରି, ମା ପରି ହବ, ମା ପରି, ମା ପରି, ମା ପରି ହବ। ଯଶୋଦାର ସ୍ନେହ ଦବ, ବସୁଧାଠୁ ସବୁ ଥିବ, ଦୁଃଖରେ ଆହ କରିବ, ବିପଦରେ ସାହା ହବ, ଲୁହ
ଆମେ ଆଗାମୀ ଯୁଗର, ଆମେ ନବ ଭାରତର ନବୀନ ସ୍ୱାକ୍ଷର, ନବ ଭାରତର ନବୀନ ସ୍ୱାକ୍ଷର, ସୁରଭିତ ଶତଦଳ। ଆମେ ଗଙ୍ଗାର ଓଙ୍କାର ସୁର, ଆମେ ସିନ୍ଧୁର ସହସ୍ରଧାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ କଣ୍ଠଶିଳ୍ପୀ ସଙ୍ଗୀତ ନିର୍ଦ୍ଦେଶକ ଅଭୟ ମଲ୍ଲିଆ। ସାରା ଓଡ଼ିଶାକୁ ଅନେକ ଅନେକ ଶୁଭେଚ୍ଛା, ପ୍ରଣାମ। ମୋ ପାଖରେ ଦିଲ୍ଲୀପ ସ୍ୱାଇଁ ଅଛନ୍ତି, ଫିଲ୍ମ ଡିରେକ୍ଟର। ଆଜି ଆପଣମାନେ ଦେଖୁଥିବେ ଯେଉଁ 150 ବର୍ଷ ପୂର୍ତ୍ତି ହେଇଛି ଆମର ସ୍ୱାଧୀନତା ଦିବସକୁ, ଆପଣ ଦେଶପ୍ରେମ ଦୀପଜାଳ ଏ ସୁନ୍ଦର ପ୍ରୋଗ୍ରାମ ବନ୍ଦେ ମାତରମର ଏଇ ଯେଉଁ ନାରା ଚାଲିଛି ଏବଂ ଧନ୍ୟବାଦ ଦେଇ ବିଚିତ୍ର କୁମାର ମଲ୍ଲିଆଙ୍କୁ, ବୀଣାପାଣି ନାଟ୍ୟ ସଂସ୍ଥାର ଚେୟାରପର୍ସନ, ଗୋଟେ ସୁନ୍ଦର ପ୍ରୋଗ୍ରାମରେ ମୋତେ ଆଜି ଇନଭାଇଟ୍ କରିଛନ୍ତି କିଛି ଦେଶ ଗୀତ ଗାଇବା ପାଇଁ। ମୁଁ ଏଇନେ ରିସେଣ୍ଟଲି ଗାଉଥିଲି, हम जिएंगे और मरेंगे ए वतन तेरे लिए, दिल दिया है जान भी देंगे ए वतन तेरे लिए।
संदेशे आते हैं, हमें तड़पाते हैं, वो चिट्ठी आती है, वो पूछे जाती है कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना है। संदेशे आते हैं, हमें तड़पा।
चिट्ठी आती है, पूछे जाती है कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना है।
आजा गुफ्ताओं में आ, आजा गुफाओं में आ,
आजा गुनाह कर ले, आजा गुनाह कर ले।
ସତ୍ୟಂ ଶିବಂ ସୁନ୍ଦରಂ ଶିବಂ ଶୁଭಂ ଶିବ ମୋକ୍ଷಂ ଶିବ। ସତ୍ୟಂ ଶିବ ସୁନ୍ଦରಂ ଶିବ ଶୁଭಂ ଶିବ ମୋକ୍ଷಂ ଶିବ। ତୁ ରଖିଲେ ମାରେ କିଏ ଶିବ ଶିବ, ତୁ ମାରିଲେ ରଖେ କିଏ ଶିବ ଶିବ। ତୁ ବିଷପାନ କରି ନୀଳକଣ୍ଠ, ତୁ ଦେବତାକୁ ଦେଲୁ ଅମୃତ, ତୁ ମାନବକୁ ଦେଲୁ ଅଭୟ।
ମୋ ସାଙ୍ଗେ।
ଆରେ ଧନ, ତୁ କ'ଣ ଜାଣିନୁ ମୋ ଦେହ ପରା ଭଲ ନାହିଁ? ହଉ, ତୁ ଜମାରୁ ବି ମନ ଦୁଃଖ କରେନା। ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି, ହେଲା?
ତମେ ତ ସବୁବେଳେ ମୋ ପାଖେ ପାଖେ ଥାଉଛ ମା। ଏଥର ବି ତମେ ମୋ ପାଖରେ ଅଛ ବୋଲି ଭାବିକି ଡ୍ୟାନ୍ସ ପରଫର୍ମାନ୍ସ କରିଦେବି ମା।
ତେଣୁ ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କର ଭୁବନେଶ୍ୱର ଏକାମ୍ର ହାଟ ତାଙ୍କର ଷ୍ଟେଜରେ ଏବଂ ଆଜି ଆମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶପ୍ରେମ ଦୀପଜଳ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆମେ ଦେଶବାସୀ ଏବଂ ଆମର ଯବାନମାନଙ୍କ ପାଇଁ ଉତ୍ସର୍ଗୀକୃତ କାର୍ଯ୍ୟକ୍ରମ ଆମେ ଏଠାରେ ପାଳନ କରୁଛୁ। ଏବଂ ଏଠାରେ ବିଭିନ୍ନ ବର୍ଗର ମାନେ ଆସିଛନ୍ତି ଏବଂ ସାର୍ ମାନେ ଆସିଛନ୍ତି ଏବଂ ଗେଷ୍ଟ ମାନେ ସବୁ ଆସିଛନ୍ତି ଏବଂ ପିଲାମାନଙ୍କୁ ଏକତ୍ରିତ କରି ଆମେ ମଧ୍ୟ ଦୀପ ଜାଳିଲୁ ସେଇ ଯବାନମାନଙ୍କ ପାଇଁ, ଆମ ଦେଶ ପାଇଁ, ଦେଶ ମା ପାଇଁ ଆମେ ଉତ୍ସର୍ଗୀକୃତ କଲୁ।
ପୂର୍ବପୁରୁଷ ଏଇ ଇଂରାଜୀ ମାନଙ୍କୁ ହତ୍ୟା କରିଥିଲେ ଏଇ ଠେଙ୍ଗା ଦ୍ୱାରା। ଆଜି ସେ ଆଜି ମୁକ୍ତ ହେଇଛୁ, ଆଜି ସ୍ୱାଧୀନ ପାଇଛି ଏଇ ପାଇକ ବାହିନୀ।
ଆଖଡ଼ାର ସମସ୍ତ ସଦସ୍ୟବୃନ୍ଦ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଯଦି କୁହାଯାଏ ତାହେଲେ ପାଇକ ବିଦ୍ରୋହକୁ କୁହାଯାଏ। ଆମେ ଓଡ଼ିଆ ହେଇ ମଧ୍ୟ ଆମେ ଅନେକ ଏ ବିଷୟରେ ଅବଗତ ନାହାନ୍ତି ଯେ ପାଇକ ଆନ୍ଦୋଳନ କେମିତି ଭିତ୍ତିଭୂମି ସ୍ଥାପନ।
ସମାପ୍ତ ହେଲା 141 କୁଣ୍ଡୀୟ ମା ବଗଳାମୁଖୀ ବିଶ୍ୱଶାନ୍ତି ମହାଯଜ୍ଞ। ସୃଷ୍ଟି ହେଲା ଇତିହାସ। ପୁରୀ ଜିଲ୍ଲା ଦାଣ୍ଡମୁକୁନ୍ଦପୁର ଗ୍ରାମର ମା ବଗଳାମୁଖୀ ପୀଠଠାରେ ଏକ ସପ୍ତାହ ବ୍ୟାପୀ 141 କୁଣ୍ଡୀୟ ନିଖିଳ ବ୍ରହ୍ମାଣ୍ଡ ଗାୟତ୍ରୀ ଗୋମାତା ବିଶ୍ୱଶାନ୍ତି ଯଜ୍ଞ ଆନନ୍ଦ ଉଲ୍ଲାସର ସହିତ ସମାପ୍ତ ହୋଇଯାଇଛି। ସାଧୁ ସନ୍ଥ, ସେବାୟତ, ରାଜନେତା, ସମାଜସେବୀମାନେ ଯୋଗଦାନ କରିବା ସହିତ ପୁଷ୍ପାଞ୍ଜଳି ଦେବା ସହିତ ମା ବଗଳାମୁଖୀଙ୍କର ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ ଏବଂ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୀଠ। ଓଡ଼ିଶାରେ ପ୍ରଥମ ଥର ପାଇଁ ଶୁଭାରମ୍ଭ ହୋଇଥିବା ଏହି 141 କୁଣ୍ଡୀୟ ମହାଯଜ୍ଞର ଦର୍ଶନ କରିଥିବା ପ୍ରତିଟି ଶ୍ରଦ୍ଧାଳୁଙ୍କ ତୁଣ୍ଡରୁ ଶୁଭୁଥିଲା ଗୋଟିଏ ଶବ୍ଦ, ମା ବାଗଳାଙ୍କ ପୀଠରେ ଶ୍ରୀ ଦେବାଶିଷ ନନ୍ଦଙ୍କ ଦ୍ୱାରା ଆୟୋଜିତ ମହାଯଜ୍ଞ ସୃଷ୍ଟି ହେଲା ନୂଆ ଇତିହାସ। ବ୍ରାହ୍ମଣମାନଙ୍କ ବେଦଧ୍ୱନିରୁ ଶୁଭାରମ୍ଭ ପରେ ଅନୁଷ୍ଠାନର ପୁରୋଧା ଶ୍ରୀ ଦେବାଶିଷ ନନ୍ଦ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଉତ୍ତରୀୟ ସହିତ ଦଶ ମହାବିଦ୍ୟା ମା ବଗଳାମୁଖୀ ସମ୍ମାନରେ ସମ୍ମାନିତ କରିଥିଲେ।
ସଂକ୍ଷିପ୍ତ, କାରଣ ବିଭିନ୍ନ ଚ୍ୟାନେଲ ଏବଂ ବିଭିନ୍ନ ଚ୍ୟାନେଲ ଆସିଥିବା କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ।
ଅତିଥିମାନେ ଥିଲେ ଅଧ୍ୟାପିକା ପ୍ରତିଭା ମହାରଥୀ, ରାଧାବଲ୍ଲଭ ମଠ ମହନ୍ତ, ବିଶିଷ୍ଟ ଗବେଷକ ପ୍ରଶାନ୍ତ ଆଚାର୍ଯ୍ୟ, ସମାଜସେବୀ ବଦ୍ରି ମିଶ୍ର, ବରିଷ୍ଠ ସାମ୍ବାଦିକ ମଧୁସୂଦନ ମିଶ୍ର ଓ ଦୁର୍ଗାଶିଷ ଯୋଗ ଦେଇଥିଲେ।
ମା ବଗଳାମୁଖୀ ସମ୍ମାନ।
ମଞ୍ଚ ପରିଚାଳନା କରିଥିଲେ ସଂସ୍କୃତି ଗବେଷକ ଅଭିନନ୍ଦନ ଦାସ।
ଏ ପରିସର ଏକ ଆଧ୍ୟାତ୍ମିକ ବାତାବରଣ ଭିତରେ ସମସ୍ତଙ୍କ ହୃଦୟକୁ ଜୟ କରିବା ପାଇଁ, ଏକ ଭକ୍ତିରେ ପ୍ଲାବିତ କରିବା ପାଇଁ ଏକ ମାଧ୍ୟମ ନିଶ୍ଚିତ ଭାବରେ ଉପସ୍ଥାପିତ ହୋଇପାରିଛି। ମା ବଗଳାମୁଖୀଙ୍କର ଏ ପବିତ୍ର ପୀଠରେ ଭଗବାନଙ୍କର ବିଭିନ୍ନ ବେଶର ପ୍ରଦର୍ଶନ ଏବଂ ଯଜ୍ଞ ନାରାୟଣଙ୍କର ଆହୁତି ପ୍ରଦାନ, ଏସବୁ ହେଉଛି ନିଶ୍ଚିତ ଭାବରେ ମନୁଷ୍ୟ ଭିତରେ ଏକ ଭକ୍ତି, ମନୁଷ୍ୟ ଭିତରେ ଏକ ଭାବ ସୃଷ୍ଟି କରିବାର ଏକ ଅପୂର୍ବ ମାଧ୍ୟମ ଆଜି ସଂଯୋଜିତ ହେଇଛି।
ଆଜିର ଏଇ ତିନି ଜଣ ମହାନ ବ୍ୟକ୍ତିତ୍ୱ ଅନୁରୋଧ ରଖିବି, ତା ସହିତ ଖୋଳ ନେବା ଷ୍ଟାଣ୍ଡ ରହିଛି। ନିଶ୍ଚିତ ଅନୁରୋଧ ରଖିବି ସମ୍ୟକ ଭାବରେ ଅତିଥି ଦେବ ନ୍ୟାୟ, ମାନେ ମୋ ଆଗରେ ଶେଷରେ ସମରେଶ ସାର୍ଙ୍କୁ ଆମ ସମସ୍ତଙ୍କର ଅତି ପ୍ରିୟ ନିର୍ଦ୍ଦେଶନାରେ ଆଜି ଓଟିଭିର ଯେତେ ସବୁ ମିଡ଼ିଆ ପ୍ଲାଟଫର୍ମର ଇଏ ବହୁ ଅନୁଷ୍ଠାନର କାର୍ଯ୍ୟକ୍ରମ। ତେଣୁ ଆପଣ ସମସ୍ତଙ୍କ ବିନମ୍ର ଅନୁରୋଧ, ଆପଣ ସମସ୍ତେ
ସଚିବାଳୟ ମାର୍ଗସ୍ଥିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ଥିବା ଉତ୍କଳ ମଣ୍ଡପଠାରେ ମୟୂରଭଞ୍ଜ ସାଂସ୍କୃତିକ ସଂସଦ ଭୁବନେଶ୍ୱର ଦ୍ୱାରା ଆୟୋଜିତ ଐତିହାସିକ ତିନିଦିନିଆ ଏକାଦଶ ମୟୂରଭଞ୍ଜ ଉତ୍ସବର ଉଦ୍ଘାଟନୀ ପର୍ବ ମହାସମାରୋହରେ ସମାପନ ହୋଇଯାଇଛି। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କ ବହୁମୂଲ୍ୟ ବକ୍ତବ୍ୟ ପରେ ଉନ୍ମୋଚିତ ହୋଇଥିଲା ମୟୂରଭଞ୍ଜ ଉତ୍ସବର ସ୍ମରଣିକା। ସାଧାରଣ ସମ୍ପାଦକ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିସାରିବା ପରେ ଆରମ୍ଭ ହୋଇଥିଲା ମନମୁଗ୍ଧକର ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରଥମେ ଅଡିଓ ଭିଜୁଆଲ ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା ମୟୂରଭଞ୍ଜ ସଂସଦର ଶୀର୍ଷକ ସଙ୍ଗୀତ।
ମନମୁଗ୍ଧକର ଝୁମର ନୃତ୍ୟ ପରିବେଷଣ କରିଥିଲେ ରାଇରଙ୍ଗପୁରର ଆର୍ଏମ୍ଏସ୍ ଝୁମର ସଙ୍ଗୀତ ଏକାଡେମୀର ଦକ୍ଷ କଳାକାରଗଣ। ଭୁବନେଶ୍ୱର ସ୍ଥିତ ମୟୂରଭଞ୍ଜ ଆଦିମ ଆଦିବାସୀ ସଂଘ ପାରମ୍ପରିକ ସାନ୍ତାଳୀ ନୃତ୍ୟ ପରିବେଷଣ କରୁଥିବା ବେଳେ ବାରିପଦାର ଆଇଡିଏସ୍ ଡ୍ୟାନ୍ସ ଗ୍ରୁପ୍ ଏବଂ ଡ୍ରପ୍ ବିଟ୍ ଡ୍ୟାନ୍ସ ଗ୍ରୁପ୍ ପରିବେଷଣ କରିଥିଲେ ଚିତ୍ତାକର୍ଷକ ଆଧୁନିକ ନୃତ୍ୟ ସାଙ୍ଗକୁ ଅଲିଉଡ୍ ମିକ୍ସ ନୃତ୍ୟ।
ନିଶ୍ଚିତ ଭାବରେ ସବୁ ବର୍ଷ ଆମେ ଗୋଟେ ମୟୂରଭଞ୍ଜ କଲଚରାଲ ଆସୋସିଏସନ୍ ଆମର ଯେଉଁ ଅଛି ଭୁବନେଶ୍ୱରରେ, ଆମେ ସବୁ ବର୍ଷ ଗୋଟେ ଗେଦର ହେଇକି ଗୋଟେ ମୟୂରଭଞ୍ଜର କଲଚର ଆଣ୍ଡ ଟ୍ରେଡ଼ିସନକୁ ଆଗେଇବା ପାଇଁ ହେଲା ଆମେ ମୟୂରଭଞ୍ଜ ଉତ୍ସବ ସେଲିବ୍ରେଟ୍ କରୁ।